ଶୃଙ୍ଖଳାର ସହିତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟ ସମାପ୍ତ। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଡିହାପଡ଼ା ପଞ୍ଚାୟତର ସରପଞ୍ଚ ଶତ୍ରୁଘ୍ନ ମଲ୍ଲିକ ଓ ସମିତି ସଭ୍ୟଙ୍କ ପ୍ରତିନିଧି ପାଣ୍ଡବ ସେଠୀ କହନ୍ତି ଯେ, ଆମ ପଞ୍ଚାୟତରେ ପଲ୍ଲୀର ପ୍ରଶାସନ ହେବା ଦ୍ୱାରା ପଞ୍ଚାୟତବାସୀଙ୍କର ଅସୁବିଧା ଦୂର ହେଲା। ପ୍ରାୟ 14ଟି ବିଭାଗ ଆସିଥିଲା। ସେଥିରେ ସରପଞ୍ଚ SSG ଗ୍ରୁପର ସଦସ୍ୟମାନଙ୍କୁ ଗୋଗୁଆ ଗ୍ରାମ ବ୍ୟାଙ୍କରୁ ଲୋନ୍ ଯୋଗାଇ ଦେବା ପାଇଁ ମଞ୍ଜୁର କଲେ ଓ BDO ମହାଶୟ ଉପସ୍ଥିତ ରହି ମହିଳା SSG ଗ୍ରୁପମାନଙ୍କୁ ସାଧୁବାଦ ଦେଇଥିଲେ। ମହିଳାମାନଙ୍କର ବିକାଶ ପାଇଁ ସରପଞ୍ଚ ମଧ୍ୟ ନିଜର ବକ୍ତବ୍ୟ ରଖିଥିଲେ। ଶୃଙ୍ଖଳାର ସହିତ ପଲ୍ଲୀରେ ପ୍ରଶାସନ କାର୍ଯ୍ୟ ସମାପ୍ତ ହୋଇଥିଲା।
ଯେହେତୁ ଆମ ପଞ୍ଚାୟତରେ ଆମର ପଲ୍ଲୀ ପ୍ରଶାସନ ଥିଲା, ପଲ୍ଲୀ ପ୍ରଶାସନରେ ଆମେ ମାଆମାନଙ୍କୁ ଏତିକି ସଚେତନ କଲୁ ଯେ ସଠିକ୍ ପୋଷଣ ପାଇଲେ ଗୋଟେ ମା' ତା'ର ଭଲ ସୁସ୍ଥ ଶିଶୁଟିଏ ଜନ୍ମ ଦେଇପାରିବ, ଯେଉଁଟାକି ସେଇ ଶିଶୁ ବଡ଼ ହେଲେ ସମୟକ୍ରମେ ସେ ଆମର ସୁସ୍ଥ ନାଗରିକ ଭାବରେ ଆମ ଭାରତକୁ ସେ ସୁସ୍ଥ ପରିବେଶରେ ପରିଣତ କରିଦେଇପାରିବ।
ଆମ ଗ୍ରୁପ୍ର କିଛି ଉନ୍ନତି ପାଇଁ ଆମେ ଲୋନ୍ ଓଡ଼ିଶା ଗ୍ରାମ ବ୍ୟାଙ୍କ ଗଗୁଆ ଶାଖାରୁ ଆମେ ଲୋନ୍ ଆଣିଲୁ। ଆମ ସରପଞ୍ଚ ଆମକୁ ସେ ୱାର୍କର ଅର୍ଡ଼ରଟା ଦେଲେ।
ତାମାନେ 121 ନମ୍ବର ହେଇଛି ପେସେଣ୍ଟ ଆସିବ। ମେଡ଼ିସିନ ସବୁ ପ୍ରକାର ମେଡ଼ିସିନ ଦିଆଯାଉଛି ସମସ୍ତଙ୍କୁ, ବିଶେଷ।
ପ୍ରାୟ ପଞ୍ଚାୟତର ଆମେ ମାନେ ହଇରାଣ ହେଇକି ବ୍ଲକ ଯାଉଥିଲେ। ଯାଉ ସରକାରଙ୍କୁ ସାଧୁବାଦ ଜଣାଇବା କଥା, ସେମାନେ ଆସି ପଲ୍ଲୀରେ ପ୍ରଶାସନ କରିଛନ୍ତି। ଲୋକଙ୍କର ଯେଉଁ କମେଇ ଦମେଇ ହେଇକି ପଟ୍ଟାମୁଣ୍ଡାଇ ଯାଇକି ଫେରୁଥିଲେ, କିନ୍ତୁ ପଞ୍ଚାୟତ ଅଫିସ ମାଧ୍ୟମରେ କରାହେଇଛି। ଏଟାକୁ ସରକାରଙ୍କୁ ସାଧୁବାଦ ଜଣାଯାଉଛି।
ପ୍ରଶାସନର ଭଲ ପ୍ରୋଗ୍ରାମଟିଏ। ପଲ୍ଲୀର ଯିଏ ଗରିବ ଲୋକ କି ବୁଢ଼ାବୁଢ଼ୀ, ଏମାନେ ତ ବ୍ଲକକୁ ଯାଇପାରୁନାହାନ୍ତିନି। ତେଣୁ କରିକି ଏଇ ଯେଉଁ କାର୍ଯ୍ୟକ୍ରମଟା ହେଲା, ଏଇଟା ପୁରା ସ୍ୱାଗତ ଯୋଗ୍ୟ। ଯାହା ହଉ, ଏଇଟାକୁ ମୁଁ ଧନ୍ୟବାଦ ଦେଉଛି।
ଆମର ଏଇ ପଲ୍ଲୀରେ ପ୍ରଶାସନରେ ଆମର ଏ ଯେଉଁ ନ୍ୟୁଟ୍ରିସନ୍ର ସବୁ ଆମେ ଏକ୍ଜିବିଟ୍ କରିଛୁ, ଯାହାଦ୍ୱାରା କି ମାଆମାନେ ଅନ୍ୟମାନେ ସମସ୍ତେ ଦେଖି ପୋଷଣ ଉପରେ ଧାରଣା ଆସିବ। କାରଣ ଏଇ ସବୁ ଜିନିଷ ଖାଇଲେ ଶିଶୁଟା ସୁସ୍ଥ ରହିବ ଏବଂ ମା' ବି ସୁସ୍ଥ ରହିବ। ସୋଇ ଅଛି, କଦଳୀ ଅଛି, ସବୁଯାକ ଆମେ ମାଆମାନେ ଖାଇବା ଉଚିତ। ଆମେ ମାଆମାନଙ୍କୁ ସଚେତନ କରୁଛୁ ଯେ ଏସବୁ ଜିନିଷ ଖାଇଲେ ସେମାନଙ୍କର ଦେହ ସୁସ୍ଥ ରହିବ, ଶିଶୁ ବି ସୁସ୍ଥ ଜନ୍ମ ହେବ।
କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।